ବର୍ଷର ବିରତି ପରେ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ଅଭିନେତ୍ରୀ ଅନୁଷ୍କା ଶର୍ମା। ଏକ ଦମଦାର ବାୟୋପିକ ସହ କମବ୍ୟାକ୍ କରୁଛନ୍ତି ଅଭିନେତ୍ରୀ ଅନୁଷ୍କା। ଏହି ଫିଲ୍ମରେ ଭାରତୀୟ ମହିଳା କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଝୁଲନ ଗୋସ୍ୱାମୀଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି ଅନୁଷ୍କା। ଏହି ବାୟୋପିକର ଟାଇଟଲ ରଖାଯାଇଛି ‘ଚକଦା ଏକ୍ସପ୍ରେସ’। ଫିଲ୍ମର ସୁଟିଂ ଆରମ୍ଭ ହୋଇସାରିଛି। ନିକଟରେ ଫିଲ୍ମର ପ୍ରଥମ ଲୁକ୍ ରିଲିଜ୍ କରାଯାଇଛି। ଅନୁଷ୍କା ଶର୍ମାଙ୍କର ଶେଷ ଚଳଚ୍ଚିତ୍ର ଥିଲା ଜିରୋ, ଯେଉଁଥିରେ ସେ ଶାହରୁଖ ଖାନଙ୍କ ବିପକ୍ଷରେ ନଜର ଆସିଥିଲେ। ଏହି ଚଳଚ୍ଚିତ୍ରଟି 2018ରେ ମୁକ୍ତିଲାଭ କରିଥିଲା। ଏହାପରେ ଭାରତୀୟ ପୁରୁଷ ଦଳର ଖେଳାଳି ବିରାଟ କୋହଲିଙ୍କୁ ବିବାହ ପରେ ଅନୁଷ୍କା ଇଣ୍ଡଷ୍ଟ୍ରିରୁ ବିରତି ନେଇଥିଲେ। ଅନୁଷ୍କା ଶର୍ମାଙ୍କ ଏହି ଫିଲ୍ମଟି OTT platform ନେଟଫ୍ଲିକ୍ସରେ ମୁକ୍ତିଲାଭ କରିବ। ଫିଲ୍ମର ପ୍ରୋମୋରେ ଅନୁଷ୍କା କ୍ରିକେଟର ଝୁଲନ ଗୋସ୍ୱାମୀଙ୍କ ଭୂମିକାରେ ନଜର ଆସିଥିବା ବେଳେ ବଙ୍ଗାଳୀ ଭାଷାରେ ଡାଇଲଗ୍ କହୁଥିବା ଦେଖିବାକୁ ମିଳିଥିଲା। ତେବେ ମିଡିଆ ରିପୋର୍ଟ ଅନୁଯାୟୀ ମହିଳା କ୍ରିକେଟର ଝୁଲନ ଗୋସ୍ୱାମୀ ଜଣେ ଦ୍ରୁତ ବୋଲର ହୋଇ ଅନ୍ତର୍ଜାତିକ କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇ ରେକର୍ଡ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ଝୁଲନ ଗୋସ୍ୱାମୀଙ୍କ କ୍ୟାରିୟର 2002 ମସିହାରୁ 2021 ମସିହା ମଧ୍ୟରେ ଥିଲା। ଖବର ଅନୁଯାୟୀ ଫିଲ୍ମ ଚକଦା ଏକ୍ସପ୍ରେସର ସୁଟିଂ ଭାରତ ତଥା ବ୍ରିଟେନରେ ମଧ୍ୟ କରାଯିବ। ଏହି ଚଳଚ୍ଚିତ୍ରଟି ଅନୁଷ୍କା ଶର୍ମାଙ୍କ production house Clean Slate Films ଦ୍ୱାରା ନିର୍ମିତ ହେଉଛି। ଏହା ପୂର୍ବରୁ ଅନୁଷ୍କା ଶର୍ମା NH 10, ପରୀ ଏବଂ ପାତାଲ ଲୋକ ଭଳି ଲୋକପ୍ରିୟ ୱେବ୍ ସିରିଜ୍ ପ୍ରସ୍ତୁତ କରିଛନ୍ତି। Bureau report, Nandighosh digital.